ସଂସ୍କୃତି କ୍ଷେତ୍ର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ ପର୍ଯ୍ୟଟନ କ୍ଷେତ୍ର ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ ପ୍ରଜ୍ଞା ପରିଷଦ long live!
Long live, long live!
Prachi Pragya Parishad long live!
Long live, long live!
ପ୍ରାଚୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରାଚୀକୁ ପର୍ଯ୍ୟଟନ ଶିଳ୍ପ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀକୁ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଚୀ କ୍ଷେତ୍ରକୁ ପର୍ଯ୍ୟଟନ ମାନ୍ୟତା ଦେବା ପାଇଁ ଅନେକ ଦିଗରୁ ହୋଇଆସୁଛି ଦାବି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଏକ ବାଇକ୍ ରାଲି ନଡ଼ିଆ ଗୁରୁଡ଼ିସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ବାହାରି ବିଭିନ୍ନ ମଠ ମନ୍ଦିର ପରିଭ୍ରମଣ କରି ନିଆଳିସ୍ଥିତ ମାଧବାନନ୍ଦଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ନଦୀ କୂଳେ କୂଳେ ଥିବା ମଠ ମନ୍ଦିରର ଉନ୍ନତି ସହ ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ହିସାବରେ ମାନ୍ୟତା ଦେବା, ଯାହାକି ପ୍ରାଚୀର ମାହାତ୍ମ୍ୟ, ସଂସ୍କୃତି, ଇତିହାସକୁ ପୁନର୍ଜୀବିତ କରିବ। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ ହେବା ସମ୍ଭବପର ମଧ୍ୟ ହୋଇପାରିବ। ଏହି ବାଇକ୍ ଶୋଭାଯାତ୍ରାକୁ ବିଭିନ୍ନ ଛକମାନଙ୍କରେ ଜନସାଧାରଣ, ସାମାଜିକ ଅନୁଷ୍ଠାନ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ବାଇକ୍ ଶୋଭାଯାତ୍ରାରେ ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି ହଂସନାଥ ସାହୁ, ସନ୍ନ୍ୟାସୀ ପଣ୍ଡା, ଅଜୟ ପତି, ଅରୁଣ କୁମାର ସାହୁ, ଉମାକାନ୍ତ କର, ଦିଲ୍ଲୀପ ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଉମେଶ ବେହେରା, ବିପିନ ବେହେରା, ଅବଦୁଲ ବାରି, ସୁଦାମ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆମର ଯେଉଁ ବାଇକ୍ ଶୋଭାଯାତ୍ରାଟି ଆମେ ଆୟୋଜନ କରିଛୁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ସଭ୍ୟତା ହେଉଛି ସବୁଠାରୁ ଗୋଟେ ପ୍ରାଚୀନ ସଭ୍ୟତା। ଇଏ ଏଭଳି ଏକ ସଭ୍ୟତା, ଏମିତି କେଉଁ ସଭ୍ୟତା ନାହିଁ ଯେଉଁଟାକି ନଦୀ ଉପରେ ପର୍ଯ୍ୟବସିତ ହେଇଛି ବା ପ୍ରତିଷ୍ଠା କରାହେଇଛି, ଯେଉଁଠି ଏତେ ଗୁଡ଼ିଏ ମଠ ମନ୍ଦିର, ଐତିହ୍ୟ ପରମ୍ପରା, ଗଣ୍ଡ କୁଦ ସବୁ ରହିଛି। ତେଣୁ ଏଇସବୁ ଐତିହ୍ୟ ପରମ୍ପରା ଇଏ ହଜାର ହଜାର ବର୍ଷ ତଳର କଥା ଇଏ। ତେଣୁ ସେଇ ସଭ୍ୟତାକୁ ଟିକେ ପୁନରୁତ୍ଥାନ କରିବା, ତାକୁ ରିଷ୍ଟୋରେସନ୍ କରିବା ତଥା ଏଇ ଐତିହ୍ୟ ଗୁଡ଼ିକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରି ଲୋକମାନଙ୍କର ଆର୍ଥିକ ବିକାଶ କରିବା ହେଉଛି ଆମର ଉଦ୍ଦେଶ୍ୟ ତଥା ଆମର ଓଡ଼ିଶାର ଯେଉଁ ପ୍ରାଚୀନ ପରମ୍ପରା ଐତିହ୍ୟକୁ ଲୋକଲୋଚନକୁ ଆଣିବା, ଏକ ପର୍ଯ୍ୟଟନ ସ୍ଥାନ ରୂପେ ଏହାକୁ ପରିଗଣିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା, ଲୋକମାନଙ୍କ ଭିତରେ ଆୱାରନେସ୍ କରିବା, ଏ ହେଉଛି ଆମର ଲକ୍ଷ୍ୟ।
ଏପଟେ ଅଞ୍ଚଳରେ ଆମର ଯଦି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୁଏ, କ'ଣ କ'ଣ ସବୁ ଲୋକମାନେ ଉପକୃତ ହେଇପାରିବେ?
ଏଠି ପର୍ଯ୍ୟଟନ କ୍ଷେତ୍ରରେ ଯଦି ବିକାଶ ହୁଏ, ପ୍ରାଚୀ ଟୁରିଜିମ୍ ସର୍କିଟ୍ ହେଇପାରିବ। ଆମର ଏକ ବୃହତ ଅସ୍ତରଙ୍ଗ ବେଳାଭୂମି ରହିଛି, ଯାହାକୁ ଆମେ ପ୍ରାଚୀ ଟୁରିଜିମ୍ ନାମରେ ଯଦି ଆମେ ତାକୁ ନାମିତ କରିବା ବା ତା ଭିତରେ ଅନ୍ତର୍ଭୁକ୍ତ କରିବା, ନିଶ୍ଚିନ୍ତ ଏଥିରେ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ। ଏଠୁକୁ ବାହାରୁ ବିଦେଶରୁ ପର୍ଯ୍ୟଟକମାନେ ଆସିବେ, ନିଶ୍ଚିନ୍ତ ରୂପେ ଏକ ଆର୍ଥିକ ବିକାଶର ପେଣ୍ଠସ୍ଥଳୀ ହେବ।
ପ୍ରାଚୀ ପ୍ରଜ୍ଞାର ଏଭଳି ଅଭିନବ ପ୍ରୟାସ କ'ଣ ପାଇଁ?
ପ୍ରାଚୀ ପ୍ରଜ୍ଞାର ଏଠି ସୃଷ୍ଟି ହେଇଛି କେବଳ ଏ ପ୍ରାଚୀର ପାଞ୍ଚଟି ମୁଖ୍ୟ ଉଦ୍ଦେଶ୍ୟ ନେଇକି ଲୋକମାନଙ୍କର, ପ୍ରାଚୀ ତଟସ୍ଥ ଲୋକମାନଙ୍କର ଆର୍ଥିକ ବିକାଶ କରିବା, ସେମାନଙ୍କ ଭିତରେ ଦକ୍ଷତାର ବିକାଶ କରିବା ତଥା ପ୍ରାଚୀ ଉପକୂଳରେ ଅବସ୍ଥିତ ସମସ୍ତ ମଠ ମନ୍ଦିର ଐତିହ୍ୟ ପରମ୍ପରାକୁ ଲୋକଲୋଚନକୁ ଆଣିବା, ତାର ସୁରକ୍ଷା ପ୍ରଦାନ କରିବା, ସର୍ବୋପରି ପ୍ରାଚୀକୁ ଚିରସ୍ରୋତା କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ବିଶ୍ୱ ପର୍ଯ୍ୟଟନ ଦିବସ, ସେଇ ପର୍ଯ୍ୟଟନ ପ୍ରାଚୀ କ୍ଷେତ୍ରକୁ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ନଡ଼ିଆଗୁଡ଼ି ଜଗନ୍ନାଥ ମନ୍ଦିର ଠାରୁ ଆମର ଗୋଟିଏ ବାଇକ୍ ଶୋଭାଯାତ୍ରା ବାହାରି ଆଖଣ୍ଡଳେଶ୍ୱର ପ୍ରତାପ ଶାସନ, ଜୟଦେବଙ୍କ ସାଧନ ଜନ୍ମସ୍ଥାନ କେନ୍ଦୁବିଲ ଏବଂ ଭୁବନେଶ୍ୱର ନିଆଳି ମନ୍ଦିର, ଇଏ ୟାକୁ ପରିକ୍ରମା କରିକିରି ଆମେ ଆସି ମାଧବ ମନ୍ଦିରରେ ପହଞ୍ଚିଲୁ। ଏଠି ଜଗନ୍ନାଥଙ୍କର ମାମୁଁ ଘର ମାଧବ ମନ୍ଦିରରେ ଆମେ ଏଠି କିଛି ସମୟ ଆଲୋଚନା କରି ଆମେ ମନ୍ଦିରରୁ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଥିଲୁ ଏବଂ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ସଂସ୍କୃତିର ପୁନର୍ଜାଗରଣ, ପ୍ରାଚୀ ମାତାର ପୁନରୁଦ୍ଧାର ଏବଂ ପ୍ରାଚୀ ଉପତ୍ୟକାରେ ଥିବା ପ୍ରତିଷ୍ଠିତ ମନ୍ଦିରମାନଙ୍କୁ ନେଇ ଗୋଟିଏ ପର୍ଯ୍ୟଟନର ବିକାଶ ନିମନ୍ତେ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରାଯାଉ, ଯାହାଦ୍ୱାରା ପ୍ରାଚୀ ସଂସ୍କୃତି ବିଷୟରେ ଲୋକମାନେ ଜାଣିବେ ଏବଂ ପ୍ରାଚୀ ଉପତ୍ୟକାରେ ଥିବା ବିରଳ ଶୈବ ସ୍ଥାପତ୍ୟ ହେଉଛି ଭୁବନେଶ୍ୱର ମନ୍ଦିର ଏବଂ ବୈଷ୍ଣବୀୟ କ୍ଷେତ୍ର, ପ୍ରତିଷ୍ଠିତ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର ହେଉଛି ମାଧବ ଏବଂ ମା ମଙ୍ଗଳା ଏବଂ 84ର ବରାହୀ ମନ୍ଦିର, ଲକ୍ଷ୍ମୀନାରାୟଣ ମୂର୍ତ୍ତି, ଏସବୁ ବିରଳ ସ୍ଥାପତ୍ୟ ପ୍ରାଚୀ ଉପତ୍ୟକାରେ ଉପଲବ୍ଧ, ଯାହା ଓଡ଼ିଶାରେ ମଧ୍ୟ ବିରଳ। ତେଣୁ ଆମେ ଚାହୁଁଛୁ ଯେ ଆମେ ସରକାରଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ପ୍ରାଚୀ କ୍ଷେତ୍ରକୁ ନେଇକରି ଗୋଟେ ପର୍ଯ୍ୟଟନର ବିକାଶ କରିବାର ବ୍ୟବସ୍ଥା କରାଯାଉ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।